ବନୀକରଣ ନାମରେ ଦୁର୍ନୀତି କେନ୍ଦୁଝରର ପିଛା ଛାଡୁନାହିଁ। କିଛିଦିନ ତଳେ ଅର୍ଥ ଉପଯୁକ୍ତ ଭାବେ ବିନିଯୋଗ କରାନଯାଇ ବନୀକରଣ ନାମରେ ବାଟ ମାରଣା କରାଯାଉଥିବା କଥାକୁ ଷ୍ଟାଣ୍ଡିଂ କମିଟିର ସ୍ୱଚକ୍ଷୁରେ ଦେଖି ବନ ବିଭାଗକୁ ଭର୍ତ୍ସନା କରିଥିଲେ। ଆଶା ଥିଲା ଏତିକିରେ ବନ ବିଭାଗ ସୁଧୁରିଯିବ ଓ ବନୀକରଣ ଠିକ୍ ଭାବରେ କରିବ। ହେଲେ ସୁଧୁରିବା ତ ଦୂରର କଥା, ବନୀକରଣରେ ପୁଣି ଅନିୟମିତତା ପଦାକୁ ଆସିଛି। ଏଭଳି ଘଟଣା ଘଟିଛି ପାଟଣା ରେଞ୍ଜ ପୋଇପାଣି ରିଜର୍ଭ ଜଙ୍ଗଲରେ ହୋଇଥିବା ବନୀକରଣରେ। ତାହା ପୁଣି କରିଛନ୍ତି ଖୋଦ୍ ଫରେଷ୍ଟର। କାମ୍ପା ଅନୁଦାନର ଏଏନ୍ଆର୍ ପ୍ରକଳ୍ପରେ ହୋଇଛି ବନୀକରଣ, ଯାହା ପାଖାପାଖି 50 ହେକ୍ଟର ଜମିରେ ଲାଗିଛି 10,000ଟି ଗଛ, ତାହା ପୁଣି 2020 ମସିହା ମାର୍ଚ୍ଚରେ। ଆଉ ଯେଉଁ ପ୍ରକଳ୍ପ ଓ ଅନୁଦାନକୁ ସୁପ୍ରିମକୋର୍ଟ ଖୋଦ୍ ତଦାରଖ କରନ୍ତି, ଗଛ ଲାଗିଛି ସତ, ହେଲେ ନିୟମ ଅନୁସାରେ ନୁହେଁ। ପାଖରେ ଖୋଲା ପଡ଼ିଆ ପଡ଼ିଥିଲେ ସୁଦ୍ଧା ଗଛ ଲାଗିଛି ପୋଇପାଣି ରିଜର୍ଭ ଜଙ୍ଗଲରେ। କେଉଁ ଜାଗାରେ ଆପେ ଉଠିଥିବା ଗଛକୁ ଦେଖାଯାଇଛି ତ କେଉଁଠାରେ ଗାତ ଖୋଳି ଛାଡ଼ି ଦିଆଯାଇଛି। ଯେଉଁଠାରେ ବି ଗଛ ଲାଗିଛି, ସେଥିରୁ ବହୁ ଗଛ ମରିଯାଇଛି। ଏପରିକି ଯେଉଁଭଳି ଭାବରେ ଏହାର ଯତ୍ନ ନିଆଯିବା କଥା, ସେହିଭଳି ଭାବେ ନିଆଯାଇନାହିଁ। ଏଥିରେ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ କାଳେ ବିଭାଗ ଏହାର ତଦନ୍ତ କରିବ, ସେଥିଲାଗି ରାତାରାତି ଫରେଷ୍ଟର ଗଛ ଆଣି ଲଗାଇବାକୁ ଚେଷ୍ଟା କରିଥିଲେ। ହେଲେ ସକାଳେ ଗାଁରେ ଥିବା ବନ ସୁରକ୍ଷା କମିଟି ଏହା ଦେଖି ବିରୋଧ କରି ଡିଏଫ୍ଓ ଅବଗତ କରାଇଥିଲେ।
ଆପଣଙ୍କ ନାଁଟା?
ପଦ୍ମଚରଣ ମହାନ୍ତ ଆଜ୍ଞା।
କ'ଣ ହେଉଛି ବର୍ତ୍ତମାନ? ଆମେ ଦେଖାହେଉଛି ଜଙ୍ଗଲ ଭିତରେ ଗଛ ଲଗା ହେଇଛି, କ'ଣ ହେଇଛି କହିଲେ?
ଜଙ୍ଗଲ ଏଇଟା ଆଜ୍ଞା ପୁଇପାଣି ରିଜର୍ଭର ତ ଫାଙ୍କା ଜାଗାରେ ଗଛ ଲଗେଇବ ବୋଲି ଦିଦି ଆଜ୍ଞା ଗାତ ଫାତ ସବୁ ଖୁଡ଼ା କରେଇଲେ। କିନ୍ତୁ ଦିଦି 5000 ଗଛ ଲଗେଇଛନ୍ତି ଫାଙ୍କା ଜାଗା ଗୁଡ଼ାରେ, ଆଉ କିଛି ବାକି ରହିଯାଇଛି। ତାଙ୍କୁ ନୂଆ ଫରେଷ୍ଟର ଯେତେବେଳେ ଆସିଲେ, ତାକୁ ଆଉ ଜଙ୍ଗଲ ଆସିବାକୁ ମନା କଲେ। କହିଲେ, ତୁ ପ୍ଲାଣ୍ଟେସନ୍ ଦାୟିତ୍ୱ ନେଇପାରିବୁ ନାହିଁ, ଆଉ ମୁଁ ଗଛ ଲଗେଇବି। ତାପରେ ଆଜ୍ଞା ସେ ଫାଙ୍କା ଜାଗାରେ ଗଛ ନ ଲଗେଇକିରି ସେ ଜଙ୍ଗଲ ଭିତରେ ସବୁ 4 ଇଞ୍ଚିଆ ଗଛ ଆଣିକିରି ଲଗେଇଲେ। ଯଦି କେଉଁଟା ବଞ୍ଚିଛି, କେଉଁଟା ମରିଯାଇଛି, ଲଗେଇଛନ୍ତି କି ବି ନାହିଁ ଆମେ ଜାଣିପାରିଲୁ ନାହିଁ। କାରଣ ଜଙ୍ଗଲ ଭିତରେ ଏତେ ବଡ଼ ବଡ଼ ଗଛ ଅଛି ଆମର, ସେଠି ଏଡ଼ିଟିଏ ଗଛ ଆଉ ତିଷ୍ଠିବ କି?
ତାପରେ କ'ଣ ହେଲା?
ତାପରେ ଆଜ୍ଞା ଯେତେବେଳେ ଆମେ ତାଙ୍କର ବୋର୍ଡ଼ରେ ଦେଖିଲୁ ଯେ କିଛି ଲେଖା ବି ହେଇନାହିଁ, କେତେ ଗଛ କ'ଣ କିସ, ତାପରେ ଆମକୁ ଡାଉଟ୍ ହେଲା। ଆମେ ଅଭିଯୋଗ ଯେତେବେଳେ କଲୁ ଆଜ୍ଞା, ସେମାନେ ତରବରିଆ ଭାବରେ କିଛି ଗଛ ଆଣିକିରି ଲଗେଇଦେଲେ, ଆଉ କିଛି ଅଛି ଆମେ ଅଟକେଇକିରି ରଖିଦେଇଛୁ।
ଆପଣଙ୍କ ନାଁଟା?
ଲୁଲୁ ମୁଣ୍ଡା।
ଦେଖାହେଉଛି ଜଙ୍ଗଲ ଭିତରେ, ମାନେ ରାସ୍ତା ଉପରେ ଯେଉଁଗୁଡ଼ା ଅଛି ସେଠି ଗଛ ଲଗାହେଉଛି, ଗଛ ଭିତରେ ଗଛ ଲଗାହେଉଛି, ଏଗୁଡ଼ା ନେଇକି କ'ଣ କହିବେ?
ଆମେ ତ ଏଗୁଡ଼ା ସେଗୁଡ଼ା କହିଥିଲୁ। ଆମେ ହେଉଛୁ କି ନା ଅଷାଢ଼ ମାସ ଶ୍ରାବଣ ମାସରେ ଗଛ ଲଗେଇଲେ ସେ ଗଛ ବଞ୍ଚିବ। ତ ଇନା ଆସିକିରି ବର୍ତ୍ତମାନ ସେମାନେ ଲଗାଉଛନ୍ତି ଫରେଷ୍ଟ, ସେଗୁଡ଼ା ଆଜ୍ଞା ଭୁଲ। ସେମାନେ ପଇସା ଖାଇ ଦେଇଛନ୍ତିନି। ପଇସା ଖାଇବା ଫଳରେ ସେମାନେ ତାପରେ ସବୁ ଇନା ଚେକିଂ ହେଲା ବେଳକୁ ସେମାନେ ଇନା ଆସିକିରି ପୁତଉଛନ୍ତି। ସେ ଗଛ ତ ଆଉ ବଞ୍ଚିବ ନାହିଁ। ସେ ଗଛ ଯଦି ବଞ୍ଚିବ, ତାପରେ ସେମାନେ ଏଇନା ପଇସା ଖାଇ ଦେଇଛନ୍ତି, ଆଉ କୁଆଡ଼େ ବଞ୍ଚିବ? ଏଇନା ଗଛ ବଞ୍ଚିବାର ଆଉ ଆଶା ନାହିଁ। ସେଥି ଯୋଗୁଁ ଗୋଟେ ଟ୍ରିପ୍ ଆସିଥିଲା ଗଛ, ଆମେ ଜବତ କରି ରଖିଦେଇଛୁ ସେମାନଙ୍କୁ। ଆଉ ଗଛ ଏଇନା ଲଗେଇବାର ବି ଚାନ୍ସ ନାହିଁ। ଗଛ ବି ଲଗେଇଲେ ହିଁ ମରିବ ସିଏ।
ଆପଣଙ୍କ ନାଁଟା ଆଜ୍ଞା?
ବାବୁ ଗାରୁଆ।
ଏଇଟା କେଉଁ ଜଙ୍ଗଲ ଆଜ୍ଞା ଏଇଟା?
କୋଇପାଣି ରିଜର୍ଭର।
ଏଠି ଦେଖାହେଉଛି ଜଙ୍ଗଲ ଭିତରେ ଗଛ ଲଗା ହେଇଛି। ଏଠି ଆପଣ ଗଛ ବି ଗୁଡ଼ାଏ ଗଛ ଠିଆ ଏଇଠି ରଖା ହେଇଛି। କ'ଣ ହେଇଛି, କ'ଣ ପାଇଁ?
ଏଗୁଡ଼ା ପଇସା ଖାଇତେ ନାଗି ଆଜ୍ଞା ଚାଲ କରିକିରି ସବୁ କରୁଛନ୍ତି ଫରେଷ୍ଟର।
ଏ ଯେଉଁ ଜଙ୍ଗଲ ଭିତରେ ସବୁ ଗଛ ଲଗା ହେଇଛି, କ'ଣ ପାଇଁ ଆଜ୍ଞା?
ସେ ତ ଜଙ୍ଗଲରେ ତ ଆମର ଗଛ ଅଛି, ଆଉ ଜଙ୍ଗଲରେ ନାଇଁ ଲଗେଇକିରି ସିଏ ଆମର ପଡ଼ିଆରେ ଲଗେଇବା କଥା। ସେ ପଡ଼ିଆରେ ଲଗେଇ ନାହିଁ, ସେ ଗାତ ସେମିତି ନି ରହିଛି, କୁଡ଼ା ହେଇଛି, ରଖା ସେମିତି ନି ଅଛି।
ଦେଖାଯାଉଛି ଜଙ୍ଗଲରେ ଗୋଟେ ଦିଟା ଗଛ ବି ଲାଗିଛି। କେବେ ଲଗେଇଲେ ଏଗୁଡ଼ା?
ଏଟା ତ ଏଇଥର ଲଗେଇଛି 2-3 ତାରିଖରୁ।
ହଁ, ଏ ତ ଏଇ ସିଜନରେ କ'ଣ ଗଛ ଲାଗେ?
ନାଇଁ।
ବନୀକରଣ ସ୍ଥାନରେ ଫଳକ ନଥିବା, ରାତି ଅଧରେ ଗଛ ନେଇ ରୋପଣ କରିବାକୁ ଚେଷ୍ଟା କରିବା ଆଦି ଅଭିଯୋଗ ପାଇବା ପରେ ଘଟଣାର ବିଧିବଦ୍ଧ ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଏଫ୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି କିଛି ଅନିୟମିତତା ମିଳେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି।
ନା, ଏଇଟା ଆମକୁ କିଛି କମ୍ପ୍ଲେନ୍ ଆସିଥିଲା, ତ ଆମେ ଏଇଟାକୁ ଏସିଏଫ୍କୁ ତଦନ୍ତ କରିବା ପାଇଁ ଦେଇଛୁ ଏବଂ ତଦନ୍ତ ରିପୋର୍ଟ ଆସି ସାରିଲା ପରେ appropriate action will be taken at the appropriate time. ମାନେ ଭିଲେଜେସ୍ ମାନେ ମଧ୍ୟ ଆମକୁ କମ୍ପ୍ଲେନ୍ କରିଥିଲେ ଏ ବିଷୟରେ, ତା ବିଷୟରେ ମୁଁ ଅବଗତ ଅଛି ଏବଂ ଏବେ ଏନକ୍ୱାରି ଅଣ୍ଡର ଷ୍ଟେଜ୍ ଅଛି। ତ ଏନକ୍ୱାରି କଲା ପରେ, ଆମେ ଫ୍ୟାକ୍ଟ ଜାଣିଲା ପରେ will take appropriate action.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।